ପୋଖରୀରେ ପଡି ଶିଶୁ ମୃତ। ଦାଣ୍ଡରେ ଖେଳୁଥିବା ବେଳେ ଘର ପାଖ ଏକ ପୋଖରୀରେ ଅସାବଧାନତା କାରଣରୁ ପଡ଼ିଯାଇଥିଲା। ଘର ଲୋକ ଖବର ପାଇ ଆସିଲା ବେଳକୁ ପିଲାଟିର ମୃତ୍ୟୁ ହୋଇଯାଇଥିଲା। ବଡ଼ ଭାଇ ଓ ସାନ ଭାଇ ସାଙ୍ଗରେ ଦାଣ୍ଡରେ ଖେଳୁଥିବା ବେଳେ ସାନ ଭାଇ ଘର ପାଖରେ ଥିବା ପୋଖରୀରେ ପଡ଼ିଯାଇଥିଲା। ବଡ଼ ଭାଇ ସଙ୍ଗେ ସଙ୍ଗେ ଘର ଲୋକଙ୍କୁ ଡାକ ପକାଇଥିଲା। ଘର ଲୋକ ପୋଖରୀ ପାଖରେ ପହଞ୍ଚି ପିଲାଟିକୁ ପୋଖରୀରୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ହେଲେ ବାସୁଦେବପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଲା ବେଳକୁ ପିଲାଟିର ମୃତ୍ୟୁ ହୋଇଯାଇଥିଲା। ସୂଚନା ଅନୁସାରେ କସିଆ ମେରାଇନ ଥାନା ବିଦେଇପୁର ପଞ୍ଚାୟତ ଅଧୀନ ବିଦେଇପୁରର ବୋଲି ଜଣାପଡ଼ିଛି। ପିତା ଗଗନ ମହାଲିକ ଓ ମାତା ରଞ୍ଜିତା ମହାଲିକ। ପୁଅ ବିଘ୍ନେଶ୍ୱର ମହାଲିକ, ବୟସ 2 ବର୍ଷ ବୋଲି ଜଣାପଡ଼ିଛି।
ମୋ ନାଁ ପ୍ରଦୀପ ବାରିକ।
ଆପଣ କ'ଣ ହେବେ ପିଲାର କ'ଣ ଆପଣ କ'ଣ ଘଟଣା ଘଟିଛି?
ମାମୁଁ। ଘଟଣା କ'ଣ, 3ଟାରେ ସେ ଖେଳୁଥିଲା ଏଠି ଗଡ଼ିଆ ପାଖରେ। ଏଇଠି ଗଡ଼ିଆ ସାଇଡ଼ରେ ପଡ଼ିଯାଇଛି ଆଉ ତାପରେ ଏଠିକି ତ ଆଣିଲା ବେଳକୁ ଡାକ୍ତର କହିଲେ ମୃତ ଘୋଷଣା କରିଦେଇଛନ୍ତି ଆଉ।
ପିଲାର ବୟସ କେତେ ହବ?
ବୟସ 3 ବର୍ଷ ହବ।
ମୋ ନାଁ ଗଗନ ମହାଲିକ, ଘର ବିଦେଇପୁର, ଥାନା କସିଆ ମେରାଇନ, ଡିଷ୍ଟ୍ରିକ୍ଟ ଭଦ୍ରକ, ବ୍ଲକ ବାସୁଦେବପୁର।
କ'ଣ ଘଟଣା ହେଇଛି ଆପଣ?
ଘଟଣା କ'ଣ, ଘରେ ଅନୁପସ୍ଥିତ ଥିବା ସମୟରେ ବଡ଼ ପୁଅ ସହିତ ସାନ ପୁଅ ଖେଳୁଥିଲା। ଖେଳୁଥିବା ସମୟରେ ଘର ପାଖରେ ଗୋଟେ ପୋଖରୀ ଅଛି। ସେ ପୋଖରୀରେ ବଡ଼ ପୁଅ ଟିକେ ଜଷ୍ଟ 2 ମିନିଟ୍ ପାଇଁ ଘରକୁ ଯାଇଥିଲା, ଗୋଟେ ବଲ୍ ପାଇଁ ପଡ଼ିଗଲା ପୋଖରୀରେ ସାନ ପୁଅ। ବଡ଼ ପୁଅ ଆସିଲା ବେଳକୁ ସାନ ପୁଅର ଅବସ୍ଥା ହେଇଗଲା।
ଆପଣ ପୁଅ ପଡ଼ିଲା ପଡ଼ିଆରେ ଆପଣ ଜାଣିଲେ କେମିତି?
କେହି ଦେଖିନାହାନ୍ତି, କିନ୍ତୁ ସେ ବଡ଼ ପୁଅ ବଲ୍ ନେଇକି ଘରୁ ଆସିଲା ବେଳକୁ ଦେଖିଲା। ଦେଖିକି ମମି ବୋଲି ଡାକିଲା। ଡାକିଲା ପରେ
କେତେ ସମୟରେ ଘଟଣା ଇଏ?
ଏ 5 ମିନିଟ୍।
ନା, ଏ ଯେଉଁ ଘଟଣାଟା ଘଟିଲା କେତେ ସମୟରେ?
ଇଏ ହେଉଛି 3ଟାରୁ 3:30।
ଆପଣ ମେଡ଼ିକାଲ ଆଣିବା ପୂର୍ବରୁ ପିଲାର ଅବସ୍ଥା ଭଲ ଥିଲା ନା ନାହିଁ?
ପିଲା ଚାଲି ଯାଇଥିଲା।